A, B and C subscribe a sum of Rs 75,500 for a business. A subscribe Rs 3,500 more than B and B subscribe Rs 4,500 more than C. Out of a total profit of Rs 45,300, how much does A receive? ତ ଇଏ ହେଲା A, then B, then C. ତ C କ'ଣ କହିଲା ନା B subscribe Rs 4,500 more than C. ତ C ର ଭ୍ୟାଲୁକୁ ଆମେ X ନେଇଯିବା। B ର କେତେ ହେବ ସେୟାର ହେଲା ଆପଣଙ୍କର 4500 more than C, mean C ରେ ଯଦି X ହେଲା, B ର କ'ଣ ହେବ? X plus 4500. Okay, then A ର ସେୟାର ହେଲା କେତେ ନା A subscribe 3500 more than B. ତ B ର ଅଛି କ'ଣ X plus 4500 plus କ'ଣ ହେବ ନା 3500। ଠିକ୍ ଅଛି। ତ ଏବେ କ'ଣ କରିବା? ଆମେ ଏଡ଼୍ କରିଦେବା। ଏଡ଼୍ କଲେ କ'ଣ ହେବ? ଇଏ ହେଇଗଲା ଆପଣ ଏକ୍ସ ଏକ୍ସ ଏକ୍ସ, ଯେଉଁଟାକି 3x plus ଇଏ ହେଲା, ତାଙ୍କୁ ଏଡ଼୍ କରିଦେଲେ 12,500 is equal to ଆମକୁ ଟୋଟାଲ୍ ସବସ୍କ୍ରାଇବ୍ ହେଲା 75,500. Then that implies x is equal to 75,500 minus 12,500 by 3 is equal to, ତାକୁ ଆମେ ସିମ୍ପ୍ଲିଫାଏ କରିଦେଲେ 21,000 ହେଲା ଆମର ଏକ୍ସର ଭ୍ୟାଲୁ। ଠିକ୍ ଅଛି। ତ ଏବେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି। ତ 21,000 plus 4500 plus 3500ର value ହେଇଗଲା ଆପଣଙ୍କର 29,000। ଠିକ୍ ଅଛି। ଦେନ୍ ଇଏ ହେଲା 21,000 plus 4500 ଯେ 25,500। ଦେନ୍ ଏକ୍ସର ଭ୍ୟାଲୁ ହେଇଗଲା 21,000। ଓକେ, ତ ଆମେ ତା'ର ରେସିଓ ବାହାର କରିଦେବା। ରେସିଓ କ'ଣ ହେବ? 0 0 0 କ୍ୟାନସେଲ୍ କରିଦେଲେ, ତ 5ରେ କାଟିଲେ ଆପଣଙ୍କର 52, 5ରେ କାଟିଦେଲେ 51, ଦେନ୍ 290କୁ 5ରେ କାଟିଦେଲେ ଇଏ ହେଇଗଲା 58। ଇଏ ହେଇଗଲା ଆପଣଙ୍କର 58, 51, 52। ଇଏ ହେଲା ଏ ବି ସିର ରେସିଓ। ଓକେ, ତ ତାଙ୍କୁ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେଲେ କେତେ ହେଇଯିବ? 151। ଠିକ୍ ଅଛି। ତ ଟୋଟାଲ୍ ପ୍ରଫିଟ୍ କେତେ ହେଇଛି? ଟୋଟାଲ୍ ପ୍ରଫିଟ୍ ହେଲା ଆପଣଙ୍କର 45,300। ଓକେ, ତ ଆମକୁ କ'ଣ ମାଗିଛି ନା how much does A receive? ତ ଏ କେତେ ଟଙ୍କା ପ୍ରଫିଟ୍ ରିସିଭ୍ କରିବ? ଠିକ୍ ଅଛି। ତ ଆମେ ଦେଖିଲେ ଏର କେତେ ଥିଲା ରେସିଓ ଥିଲା 58 by total ratio 151 into total profit ଥିଲା 45,300। ଓକେ, ତ ତାକୁ ଆମେ ସିମ୍ପ୍ଲିଫାଏ କରିଦେଲେ କେତେ ହେଇଯିବ? 17,400। ଇଏ ହେଇଗଲା ଆନ୍ସର୍। Thank you.